ଅବସର ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କିଛି ଏଭଳି ଦାବି କରିଛନ୍ତି। ସେ କହିଛନ୍ତି, ମୋଦି ଆସନ୍ତା ସେପ୍ଟେମ୍ବର ମାସରେ ଅବସର ନେବାକୁ ଯୋଜନା କରୁଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ମୋଦି ନାଗପୁର ସ୍ଥିତ ଆରଏସ୍ଏସ୍ କାର୍ଯ୍ୟାଳୟକୁ ଯିବା ପଛରେ ତାଙ୍କ ଅବସର ଯୋଜନାର ସମ୍ପର୍କ ରହିଛି। ସଞ୍ଜୟ କହିଛନ୍ତି, ଗତ 10-11 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ବି ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇନଥିଲେ, କିନ୍ତୁ ଏବେ ଯିବା ପଛରେ ତାଙ୍କର ଅବସର ଯୋଜନା ହିଁ ରହିଛି। ସେ ବୋଧହୁଏ ସେପ୍ଟେମ୍ବର ମାସରେ ତାଙ୍କ ଜନ୍ମଦିନ ପରେ ଇସ୍ତଫା ଦେବେ, ସେଥିପାଇଁ ସେ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଥିଲେ। ଏହା ସହିତ ସଞ୍ଜୟ ରାଉତ କହିଛନ୍ତି, ମୁଁ ଭାବୁଛି ଯେ ପୁରା ସଂଘ ପରିବାର ଦେଶରେ ନେତୃତ୍ୱ ପରିବର୍ତ୍ତନ କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟ ଶେଷ ହୋଇଗଲା ବୋଲି ସଞ୍ଜୟ କହିଛନ୍ତି। ଅନ୍ୟପଟେ ସଞ୍ଜୟଙ୍କ ଏହି ଦାବିକୁ ଖଣ୍ଡନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ଅନେକ ବର୍ଷ ଧରି ଦେଶର ନେତୃତ୍ୱ ନେବେ। 2029ରେ ଆମେ ପୁଣି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବୁ। ତାଙ୍କ ଉତ୍ତରାଧିକାରୀ ଖୋଜିବାର ଆବଶ୍ୟକତା ନାହିଁ। ମୋଦି ଆମର ନେତା ଅଛନ୍ତି ଓ ରହିବେ ମଧ୍ୟ। ଆମ ସଂସ୍କୃତିରେ ପରିବାରର ବରିଷ୍ଠ ଜୀବିତ ଥିଲେ ତାଙ୍କ ଉତ୍ତରାଧିକାରୀ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ଏହା ମୋଗଲ ସଂସ୍କୃତି। ଏବେ ମୋଦିଙ୍କ ଉତ୍ତରାଧିକାରୀ ବିଷୟରେ ଆଲୋଚନା କରାଯିବାର ସମୟ ଆସିନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନାଗପୁର ସ୍ଥିତ ଆରଏସ୍ଏସ୍ କାର୍ଯ୍ୟାଳୟକୁ ଯାଇଥିଲେ। ସେ ସେଠାରେ ଆରଏସ୍ଏସ୍ର ପ୍ରତିଷ୍ଠାତା କେଶବ ବଲିରାମ ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆରଏସ୍ଏସ୍ ମୁଖ୍ୟାଳୟକୁ ଯିବାରେ ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 2000 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଥିଲେ। ତେବେ ବିଜେପିର ଅଲିଖିତ ନିୟମ ଅନୁସାରେ 75 ବର୍ଷ ହୋଇସାରିଥିବା ନେତାଙ୍କୁ ସରକାରରେ କୌଣସି ଦାୟିତ୍ୱ ଦିଆଯିବ ନାହିଁ। 2014 ଲୋକସଭା ନିର୍ବାଚନରେ ବିଜୟ ପରେ ନିଜେ ଏହି ନିଷ୍ପତ୍ତି ନେଇଥିଲେ ମୋଦି। ଆଉ ଏହି ନିଷ୍ପତ୍ତି ଅନୁସାରେ ଆଗାମୀ ସେପ୍ଟେମ୍ବରରେ ମୋଦିଙ୍କୁ 75 ବର୍ଷ ପୂରିବାକୁ ଯାଉଛି। ତେଣୁ ଏବେଠାରୁ ତାଙ୍କର ଅବସର ଓ କିଏ ତାଙ୍କର ଉତ୍ତରାଧିକାରୀ ହେବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।